ମାତ୍ର କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ଏକ କାଡାଭରିକ୍ ପ୍ରତିରୋପଣ ହୋଇଛି। ଭୁବନେଶ୍ୱର ପୋଖରୀପୁଟର ଜଣେ 56 ବର୍ଷୀୟ ମହିଳା ସୁଚିତ୍ରା ଦାସଙ୍କ କିଡନୀକୁ ଦୁଇ ଜଣଙ୍କଠାରେ ପ୍ରତିରୋପଣ କରାଯାଇଛି। ଯଦି ଉଭୟଙ୍କ ପ୍ରତିରୋପଣ ସଫଳ ହେବ, ତାହେଲେ ସୁଚିତ୍ରାଙ୍କ ପାଇଁ ଦୁଇ ଜଣଙ୍କ ନୂଆ ଜୀବନ ପାଇବେ। ତେବେ ସୁଚିତ୍ରାଙ୍କ ଅଙ୍ଗଦାନ ପାଇଁ ତାଙ୍କ ପରିବାର ଲୋକ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅସହଯୋଗ କାରଣରୁ ସୁଚିତ୍ରାଙ୍କ ହାର୍ଟ ଏବଂ ଲିଭର ଅନ୍ୟ ଦୁଇ ଜଣଙ୍କ ରୋଗୀଙ୍କଠାରେ ପ୍ରତିରୋପଣ ଯୋଜନା ବିଫଳ ହୋଇଥିବା କୁହାଯାଉଛି। ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ଅଙ୍ଗଦାନ କରିଥିବା ସୁଚିତ୍ରାଙ୍କ ଅନ୍ତିମ ସଂସ୍କାର କରାଯାଇଛି।
ପୁରୀ ସ୍ୱର୍ଗଦ୍ୱାରରେ ଜଳିଛି ଜୁଇ, ହେଲେ ମରି ବି ଅମର ହୋଇଯାଇଛନ୍ତି ସୁଚିତ୍ରା। କାରଣ ସୁଚିତ୍ରାଙ୍କର ଅଙ୍ଗଦାନ ଅନ୍ୟ ଦୁଇ ଜଣଙ୍କୁ ଦେଇଛି ନୂଆ ଜୀବନ। ଏଣିକି ସୁଚିତ୍ରାଙ୍କର କିଡନୀରେ ସେମାନେ ବଞ୍ଚିବେ। ମାତ୍ର କିଛି ଦିନର ବ୍ୟବଧାନରେ ଓଡ଼ିଶାରେ କରାଯାଇଥିବା ଆଉ ଏକ କାଡାଭେରିକ୍ ପ୍ରତିରୋପଣ ଦ୍ୱାରା ଏସବୁ କିଛି ସମ୍ଭବପର ହୋଇପାରିଛି। ଗତ 23ରେ ଅସୁସ୍ଥତା କାରଣରୁ ଗୁରୁତର ସୁଚିତ୍ରା ଦାସଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ହସ୍ପିଟାଲ ତରଫରୁ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରାଯାଇଥିଲା। ସ୍ୱାମୀ ଗୋପାଳ ଦାସ ସୁଚିତ୍ରାଙ୍କର ଅଙ୍ଗଦାନ କରି ଆଉ କାହାକୁ ଜୀବନ ଦେବାକୁ ମହତ୍ ନିଷ୍ପତ୍ତି ନେଇଥିଲେ। ପରିବାର ଲୋକଙ୍କର ସମ୍ମତି ଏବଂ State Organ and Transplant Organisation SOTTO guideline ଅନୁସାରେ ସୁଚିତ୍ରାଙ୍କ ଶରୀରରୁ କିଡନୀ ଦୁଇଟିକୁ କଢ଼ାଯାଇ ଅନ୍ୟ ଦୁଇ ଜଣ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଥିଲା।
ଆଠୁ ଆଉ ଭଲ କାମ ନାହିଁ। So it is a joint discussion and joint decision. ମୋର ସମସ୍ତେ ପରିବାର ବର୍ଗ, ମୋ ଫ୍ୟାମିଲି ସମସ୍ତଙ୍କର ଡିସିସନ୍ ଯେ ନାଇଁ, ଯଦି ଆର ଅଙ୍ଗରେ ଅନ୍ୟ କେହି ବଞ୍ଚିପାରୁଛି ତ ଆଠୁ ଭଲ ଜିନିଷ କିଛି ନାହିଁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆମର ଯାହା କ୍ଷତି ହେଲା ବା ଯାହା ହେଲା ସେଇଟା ତ ଭରଣା କରିହେବନି, କିନ୍ତୁ ପ୍ରଭୁ ଯେଉଁ ଦୁଇ ଜଣଙ୍କ ପାଖରେ ଆର କିଛି ଅଙ୍ଗ ବା କିଡନୀ ଯାଇ ଲାଗିଲା, ସେମାନେ ଦୀର୍ଘାୟୁ ହୁଅନ୍ତୁ, ସେମାନେ ସୁସ୍ଥ ରୁହନ୍ତୁ।
ମୋ ମା ତ ଚାଲିଗଲା, କିନ୍ତୁ ତାର ଯଦି ଅଙ୍ଗରେ ଆଉ କିଏ ବଞ୍ଚୁଛନ୍ତି ତାହେଲେ ସେଇଟା ଆମକୁ ଫିଲ୍ ହବ କି ଆମ ମା ଆମ ପାଖରେ ଅଛି। ଆଉ ଶିକ୍ଷିତ ହେଇକି ଆମେ ଯଦି ଏଇଟା କରିବୁନି ଆଉ କିଏ କରିବ? ମୋ ମା ତ ଆସିବନି, ବଟ୍ ଏହା ଆମେ ଜାଣିବୁ କି ଆମ ମା କୋଉଠି ବଞ୍ଚିଛି।
ଯଦି ଉଭୟ ପ୍ରତିରୋପଣ ସଫଳ ହେବ, ତାହେଲେ ସୁଚିତ୍ରାଙ୍କ ପାଇଁ ଦୁଇ ଜଣ ନୂଆ ଜୀବନ ପାଇବେ। ହେଲେ ୟା ଭିତରେ ଆଉ ଏକ ସାଂଘାତିକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅସହଯୋଗ କାରଣରୁ ସୁଚିତ୍ରାଙ୍କର ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କାମରେ ନ ଲାଗି ବେକାର ହୋଇଗଲା। କିଡନୀ ସହ ସୁଚିତ୍ରାଙ୍କର ହାର୍ଟ ଏବଂ ଲିଭରକୁ କୋଲକାତାର ଦୁଇ ଜଣ ରୋଗୀଙ୍କଠାରେ ପ୍ରତିରୋପଣ କରିବାକୁ ଯୋଜନା ଥିଲା। କିନ୍ତୁ ଏନେଇ ଆପୋଲୋ କର୍ତ୍ତୃପକ୍ଷ ସୋଟୋକୁ ସହଯୋଗ ନ କରିବାରୁ ଯୋଜନା ଫସର ଫାଟିଗଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି Regional Organ and Tissue Transplant Organisation ROTTO। ହେଲେ ଏ ସମ୍ପର୍କରେ ପଚାରିବାରୁ ବୁଲେଇ ବଙ୍କେଇ ପ୍ରତିକ୍ରିୟା ଦେଇଥିଲେ ଆପୋଲୋ ଡାକ୍ତର। ସୁଚିତ୍ରାଙ୍କର ହାର୍ଟ ଆଉ ଲିଭର ଦ୍ୱାରା ଆଉ ଦୁଇ ଜଣଙ୍କୁ ନୂଆ ଜୀବନ ମିଳିପାରିଥାନ୍ତା। ଏମିତି ହୋଇଥିଲେ ହୁଏତ ସୁଚିତ୍ରାଙ୍କ ଆତ୍ମାକୁ ଆଉ ଟିକେ ଅଧିକ ଶାନ୍ତି ମିଳିଥାନ୍ତା ବୋଲି ଅନୁଭବ କରୁଥିଲେ ତାଙ୍କର ପରିବାର।
ତାଙ୍କର ହୃଦୟଟା ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଯଦି କିଏ ରିସିପେଣ୍ଟ ତାଙ୍କ ହାର୍ଟଟା ଯାଇଥାନ୍ତା ଭଲ ହେଇଥାନ୍ତା। ମାତ୍ର ଆମ ଓଡ଼ିଶାରେ ସେ ସୁବିଧା ନଥିବାରୁ ଆମ ଫ୍ୟାମିଲିକି ଗୋଟେ ଆଉ ଗୋଟେ ଦୁଃଖ ହେବ କି ଆଉ ଜଣଙ୍କର କାହାର ଜୀବନ ବି ବଞ୍ଚି ପାରିଥାନ୍ତା। ଯେହେତୁ ଓଡ଼ିଶାରେ ସେ ସୁବିଧା ନାହିଁ, ଅନ୍ୟ ଅଙ୍ଗ ଗୁଡ଼ାକ ଡୋନେଟ୍ ହେଇପାରିଲାନି। ଆମେ ତ ଫ୍ୟାମିଲି ଦୁଃଖରେ ଅଛୁ, ମାତ୍ର ଖୁସି ବି ଅନ୍ୟ କାହାର ଜୀବନ ବଞ୍ଚିଲା।
ଆମ ପାଇଁ ତ କାଫି ଚ୍ୟାଲେଞ୍ଜିଂ, କାହିଁକିନା ବ୍ରେନ୍ ଡେଡ୍ ଡୋନର୍ ଆମେ ଯେଉଁ କହୁଛୁ, ସେମାନଙ୍କୁ ମାନେ ହାର୍ଟ ଚଲେଇ ରଖିବା ବା ତାଙ୍କୁ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା, ଆର୍ଟିଫିସିଆଲ ଲାଇଫ୍ ସପୋର୍ଟରେ ରଖିବାଟା very difficult job, because after brain stem death the huge amount of chemical reaction happens in the body, which deteriorates, body certainly deteriorates. We use that window period between brain stops and the heart stops. So that time cannot be predicted. So anything we do in that time, we have to be very swift, very accurate, so that we don't lose the organ.
ଜଣଙ୍କ ଶରୀରରୁ ଅଙ୍ଗ କାଢ଼ି ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରିବା ପୂର୍ବରୁ ସୋଟୋ ବା State Organ and Tissue Transplant ଅର୍ଗାନାଇଜେସନର ଗାଇଡଲାଇନକୁ ଅନୁସରଣ କରିବାକୁ ପଡ଼ିଥାଏ। ହେଲେ ଏଥିପାଇଁ SOTTO National Organ and Tissue Transplant Organisation ବା ନୋଟୋ ଏବଂ ଏହା ଅଧୀନରେ ଥିବା Regional Organ and Tissue Transplant Organisation ବା ରୋଟୋକୁ ଅବଗତ କରାଯିବାର ନିୟମ ମଧ୍ୟ ରହିଛି।
ହେଲେ ଆପୋଲୋ କର୍ତ୍ତୃପକ୍ଷଙ୍କର ଏଭଳି ଅବହେଳା ପାଇଁ ରୋଟୋ କର୍ତ୍ତୃପକ୍ଷ ସୋଟୋ ଉପରେ ଭୀଷଣ ଅସନ୍ତୋଷ ଜାହିର କରିଥିବା ବେଳେ ଅସହଯୋଗ ପାଇଁ ଆପୋଲୋ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ହୋଇପାରେ ବୋଲି ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।